ମଜା, ତୁହି ତ ମୋହର ରାଣୀ ଲୋ, ମୁଁ ତୋହର ରାଜା।
ଆଜି ପବିତ୍ର ଅଖିତୃତୀୟା ଅବସରରେ କବିସୂର୍ଯ୍ୟନଗର ଚାଷୀ ସମାଜ ଆନୁକୂଲ୍ୟରେ ବିଧାୟିକା ଲତିକା ପ୍ରଧାନ ଅଖିମୁଠିର ଶୁଭାରମ୍ଭ କରିଛନ୍ତି। ହିନ୍ଦୁ ପରମ୍ପରା ଅନୁଯାୟୀ ସକାଳୁ ସକାଳୁ ପୂଜାପାଠ କରାଯାଇ ବାହାପାଲି ଜମିରେ ବିଧାୟିକା ଅଖି ଅନୁକୂଳ କରିଥିବାର ଦେଖିବାକୁ ମିଳିଛି। ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭା କରାଯାଇ ଅକ୍ଷି ତୃତୀୟାର ମହତ୍ତ୍ୱ ଓ କୃଷକଙ୍କ ପରମ୍ପରା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଜିର ଏହି ଉତ୍ସବରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷ ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରମ କୁମାର ସାହୁଙ୍କ ସମେତ ବହୁ ଚାଷୀ ଓ କୃଷି ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। Bureau report, viral news.
କ୍ଷୟକ୍ଷତି ସହିଥିଲେ, ଏଇ ବର୍ଷଟି ଭଲ ହଉ। ଚାଷୀମାନଙ୍କର ଯେଉଁ ପ୍ରାପ୍ୟ ପାଇବା କଥା, ସେମାନେ ଯେମିତି ଏଇ ବର୍ଷ ପାଇବେ, ଆମେ ଆଶା ରଖିବା।
ପବିତ୍ର ଅକ୍ଷୟ ତୃତୀୟାରେ ମୁଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଚାଷୀ ଭାଇମାନଙ୍କୁ, ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଆଜି ପବିତ୍ର ଇଦ୍ ଅବସରରେ ମଧ୍ୟ ମୋର ପ୍ରିୟ ମୁସଲିମ ଭାଇ ଭଉଣୀମାନଙ୍କୁ ମଧ୍ୟ ତାଙ୍କର ଅନେକ ଅନେକ ଶୁଭକାମନା। ଏହି ପବିତ୍ର ଦିନଟିରେ ଆଜି ଆମର ଓଡ଼ିଆ ସଂସ୍କୃତି ଅନୁସାରେ ଆଜି ଲକ୍ଷ୍ମୀ ମା, ଯାହାକୁ ବସୁଧାକୁ ଆମେ ସବୁବେଳେ ଆମର ଲକ୍ଷ୍ମୀ ମାଙ୍କର ସ୍ୱରୂପରେ ପୂଜା କରିଥାଉ, ଆଜି ସେଇ ବସୁଧା ମାଙ୍କର ଆଶୀର୍ବାଦରୁ ଆଜି ପ୍ରଥମ କରି ଆମର ଯେଉଁ ଧାନ ବୁଣା ହୁଏ, ଧାନ ଚାଷ ପାଇଁ ଯେଉଁ ଶୁଭାରମ୍ଭ ହୁଏ, ଆଜିର ଦିନରେ ହିଁ ଆପଣମାନେ ଦେଖିଥିବେ ରଥ ତିଆରି ମଧ୍ୟ ଆରମ୍ଭ ହୁଏ। ପ୍ରଭୁ ଜଗନ୍ନାଥଙ୍କର ରଥ ତିଆରି ମଧ୍ୟ ଆଜି ଆରମ୍ଭ ହୁଏ। ଏହି ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଶା କରିବି ଏଇ ବର୍ଷ ଚାଷୀ କୂଳ ପାଇଁ ଗୋଟେ ଭଲ ବର୍ଷ ହଉ। ଗତ ବର୍ଷ ଆମେ ବହୁ କ୍ଷୟକ୍ଷତି ସହିଛେ, ଏଇ ବର୍ଷଟି ଆମର ଶୁଭଙ୍କର। ମୁଁ ବହୁତ ଖୁସି। ମୁଁ ସେଇ ପରିବାରରୁ ଆସି ମୋ ପିଲାଟି ଦିନରୁ ମୋ ଜେଜେବାପାଙ୍କ ସହିତ ଖଳାକୁ ଯାଇଛି। ଆମର ଆଦାୟ ସମୟରେ ମୁଁ ତାଙ୍କ ସହିତ ଦେଖିଛି, କରିଛି। ତେଣୁ ଆଜି ବହୁତ ଦିନ ପରେ ଏ ଯେଉଁ ହଳଟିକୁ ଧରିଲା ବେଳେ ମୋର ପୁରୁଣା ପିଲାବେଳର କଥା ମୋତେ ମନେ ପଡ଼ୁଛି, ବହୁତ ଖୁସି ଲାଗୁଛି।